ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଏଜୁକେସନ୍ର ତୃତୀୟ ୟୁନିଟ୍ର ଅନ୍ୟ ଏକ ଚାପ୍ଟର, ଯାହା ରହିଛି ମାନବ ଅଧିକାର ଶିକ୍ଷା ବା ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ର ସମ୍ପୂର୍ଣ୍ଣ ଚାପ୍ଟରଟିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖିବା ମାନବ ଅଧିକାରର ଅର୍ଥ। ମାନବ ଅଧିକାରର ଅର୍ଥ, ମାନବାଧିକାର ଦୁଇଟା ୱାର୍ଡ଼କୁ ମିଶିକି ରହୁଛି, ମାନବ ପ୍ଲସ୍ ଅଧିକାର, ମାନେ ମଣିଷର ଅଧିକାର। ତ ଆମେ ଡିଟେଲ୍ସ ପଢ଼ିବା। ମାନବ ଅଧିକାର କହିଲେ ବୁଝାପଡ଼େ ଯେ ଯେଉଁ ଅଧିକାର ମଣିଷର ମୌଳିକ ନୀତି, ଯାହା ସମାଜରେ ତାହାକୁ ସୁରକ୍ଷା ଦିଏ। ତାହେଲେ ମାନବ ଅଧିକାର କ'ଣ? ମଣିଷର ଅଧିକାର ଯାହାକି ତାକୁ ସମାଜରେ ତାକୁ ସୁରକ୍ଷା ଦିଏ। ଏହି ଅଧିକାର ମଣିଷର ଜନ୍ମଗତ ଅଧିକାର। ସମାଜରେ ଏକ ସଭ୍ୟ, ମର୍ଯ୍ୟାଦାପୂର୍ଣ୍ଣ, ବିକଶିତ, ଏଠି ଅବିକଶିତ ଲେଖା ହେଇଛି, ତ ସମାଜରେ ଏକ ସଭ୍ୟ, ମର୍ଯ୍ୟାଦାପୂର୍ଣ୍ଣ ଏବଂ ବିକଶିତ ଜୀବନଯାପନ ପାଇଁ ଏହି ମୌଳିକ ଅଧିକାରର ଆବଶ୍ୟକତା ରହିଛି। ତ ମଣିଷର ଏଇଟା ହେଉଛି ଗୋଟେ ଜନ୍ମଗତ ଅଧିକାର। ଏହି ମାନବାଧିକାରର ପ୍ରଥମ ଲିଖିତ ଓ ସ୍ୱୀକୃତ ସନନ୍ଦ 1215 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଜନ୍ଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ମାଗ୍ନା କାର୍ଟା ନାମରେ ପରିଚିତ, ଯାହାକୁ ମାଗ୍ନା କାର୍ଟା କୁହାଯାଏ। ତାହେଲେ ମାଗ୍ନା କାର୍ଟା କ'ଣ? ମାଗ୍ନା କାର୍ଟା ହେଉଛି ତ ପ୍ରଥମ ଲିଖିତ ଏବଂ ସ୍ୱୀକୃତ ସନନ୍ଦ। ମାଗ୍ନା କାର୍ଟା ହେଉଛି ଗୋଟେ ପିସ୍ ଟ୍ରିଟି, ଗୋଟେ ପିସ୍ ଟ୍ରିଟି ତାକୁ କୁହାଯାଏ। କାହା କାହା ଭିତରେ ହେଇଥିଲା? ଇଂଲଣ୍ଡର ରାଜା କିଙ୍ଗ ଜନ୍ ଏବଂ ତାଙ୍କ ସାମନ୍ତମାନଙ୍କ ଭିତରେ ହେଇଥିଲା। କେବେ ହେଇଥିଲା ଏଇ ଟ୍ରିଟିଟି? କେବେ ସ୍ୱାକ୍ଷରିତ ହେଇଥିଲା? 15 ଜୁନ 1215ରେ, ଜୁନ 15 1215। ତ ଇଏ ଗୋଟେ ପ୍ରକାର ଦଲିଲ ଥିଲା। ୟାକୁ ଗ୍ରେଟ୍ ଚାର୍ଟର ବି କୁହାଯାଏ, ୟାକୁ ଗ୍ରେଟ୍ ଚାର୍ଟର ବି କୁହାଯାଏ, ଗ୍ରେଟ୍ ଚାର୍ଟର ବି କୁହାଯାଏ। ତ ଇଏ ହେଉଛି ଗୋଟେ ଦଲିଲ, ଗୋଟେ ପ୍ରକାର ଦଲିଲ। ତ ଏଇ ଦଲିଲରେ କ'ଣ ଲେଖା ଥିଲା ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ସେ ସମୟରେ ରାଜାମାନଙ୍କ ଶାସନ ଚାଲିଥିଲା। ରାଜା କ'ଣ କରୁଥିଲେ? ମନ ଇଚ୍ଛା ଶାସନ କରୁଥିଲେ, ମନ ଇଚ୍ଛା କର ଆଦାୟ କରୁଥିଲେ। ତ ରାଜା ଏବଂ ପ୍ରଜାମାନଙ୍କ ଭିତରେ ବା ସାମନ୍ତମାନଙ୍କ ଭିତରେ ଗୋଟେ ସନ୍ଧି ହେଲା ବା ଗୋଟେ ଟ୍ରିଟି ସାଇନ୍ ହେଲା, ଯାହାଦ୍ୱାରା କି କୁହାଗଲା ଯେ ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ତ ଏଇ ଯେଉଁ କଥାଟା, ଏଇଟା ଲିଖିତ ଆକାରରେ ରଖାଗଲା, ଗୋଟେ ସନନ୍ଦ ଆକାରରେ ରଖାଗଲା, ଗୋଟେ ପ୍ରପର ଡକୁମେଣ୍ଟ ହିସାବରେ ରଖାଗଲା। ପ୍ରଥମ କରି ପୁରା ବିଶ୍ୱରେ ପ୍ରଥମ କରି ହେଇଥିଲା ଏଇ ଜିନିଷଟି। ସେଥିପାଇଁ ୟାକୁ ମାଗ୍ନା କାର୍ଟା ମଧ୍ୟ କୁହାଯାଏ। ସେଥିପାଇଁ ମହାସନନ୍ଦ ବା ମାଗ୍ନା କାର୍ଟା କୁହାଯାଏ। ତାହେଲେ ଏଥିରେ ଥିଲା କ'ଣ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ତ ଏଇ ମାନବ ଅଧିକାର କହିଲେ ମଣିଷର ଅଧିକାର, ଯାହା ତାକୁ ସମାଜରେ ବଞ୍ଚିବା ପାଇଁ ବା ସମାଜରେ ତାକୁ ସୁରକ୍ଷା ଦିଏ। ସମାଜରେ ଏକ ସଭ୍ୟ, ମର୍ଯ୍ୟାଦାପୂର୍ଣ୍ଣ ଏବଂ ବିକଶିତ ଜୀବନଯାପନ ପାଇଁ ଏହି ମୌଳିକ ଅଧିକାର ଆବଶ୍ୟକତା ରହିଛି। ତାପରେ ବିଭିନ୍ନ ଗ୍ରନ୍ଙ୍କ ମତରେ ମାନବ ଅଧିକାର ମାନେ କ'ଣ? ଗ୍ରନ୍ଙ୍କ ମତରେ ହେଉଛି ସାମାଜିକ ମଙ୍ଗଳ ନିମନ୍ତେ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତ ହୋଇଥାଏ, ତାହାକୁ ଅଧିକାର କୁହାଯାଏ। ଗ୍ରନ୍ ଅଧିକାରକୁ ନେଇକି ତାଙ୍କର ଡେଫିନେସନ୍ ଦେଇଛନ୍ତି ଯେ ସମାଜର ମଙ୍ଗଳ ପାଇଁ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତି ହୋଇଥାଏ, ମାନେ ସମସ୍ତେ ତାଙ୍କୁ ସେଇ କ୍ଷମତାଟାକୁ ମାନନ୍ତି, ତାହାକୁ ଅଧିକାର କୁହାଯାଏ। ବୋସାଙ୍କ ମତରେ ଅଧିକାର ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ରାଷ୍ଟ୍ର ଦ୍ୱାରା କାର୍ଯ୍ୟକାରୀ ଓ ସୁରକ୍ଷିତ ହୋଇଥାଏ। ତାହେଲେ ଅଧିକାର କହିଲେ କାହାକୁ ବୁଝାଏ? ଅଧିକାର ଯାହାକି ସମାଜ ତାକୁ ସ୍ୱୀକୃତି ଦିଏ, କିନ୍ତୁ ରାଷ୍ଟ୍ର ତାର କାର୍ଯ୍ୟକାରୀ କରାଏ ଏବଂ ତାକୁ ସୁରକ୍ଷିତ ରଖିଥାଏ। ତ ରାଷ୍ଟ୍ର ତାକୁ କାର୍ଯ୍ୟକାରୀ କରାଏ ଏବଂ ସୁରକ୍ଷିତ ରଖିଥାଏ, ସମାଜ ତାକୁ ସ୍ୱୀକୃତି ଦିଏ, ତାହା ହିଁ ହେଉଛି ଅଧିକାର। ଆମେରିକାର ସ୍ୱାଧୀନତା ଘୋଷଣାନାମା 1767 ଏବଂ 1789 ମସିହାରେ ଫ୍ରାନ୍ସର ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ଥିଲା ମାନବବାଦୀ ଆନ୍ଦୋଳନ। ଏ ଦୁଇଟା ଆନ୍ଦୋଳନ କଥା ଏ ଜାଗାରେ ଲେଖା ହେଇଛି, ସର୍ଟ କ୍ୱେଶ୍ଚନ୍ ଆସିଯାଏ ଯେ ଆମେରିକାର ସ୍ୱାଧୀନତା ଘୋଷଣାନାମା 1767 ଏବଂ 1789 ମସିହାରେ ଫ୍ରାନ୍ସର ମାନବ ଅଧିକାରର ସାର୍ବଜନୀନ ଘୋଷଣାନାମା। ତ ମିଳିତ ଜାତିସଂଘର ସାଧାରଣ ପରିଷଦ 1948 ଡିସେମ୍ବର 10 ତାରିଖରେ ମାନବିକ ଅଧିକାରର ଘୋଷଣାନାମା ପ୍ରକାଶ କଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖରେ ମାନବିକ ଅଧିକାର ଦିବସ ସାରା ବିଶ୍ୱରେ ପାଳନ କରି ଆସୁଛି। ତାହେଲେ ମାନବିକ ଅଧିକାର ଦିବସ, ମାନବିକ ଅଧିକାର ଦିବସ, ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ପାଳନ କରାଯାଏ। ପ୍ରଥମେ ଏହି ଘୋଷଣାନାମା କେବେ ସ୍ୱୀକୃତି ଦିଆହେଇଥିଲା? 1948 ଡିସେମ୍ବର 10 ତାରିଖରେ ଜାତିସଂଘର ସାଧାରଣ ପରିଷଦ ଦ୍ୱାରା। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ କିଛି କିଛି ଆସିଯାଏ ବେଳେବେଳେ। ତାପରେ ନେକ୍ସଟ ଦେଖିବା ମାନବିକ ଅଧିକାର ବୈଶିଷ୍ଟ୍ୟ ବା ଲକ୍ଷ୍ୟ କ'ଣ? ଯେ ମାନବ ଅଧିକାର ଗୁଡ଼ିକ ବ୍ୟକ୍ତିର ଜୀବନ, ଯୋଗ୍ୟତା ଓ ମର୍ଯ୍ୟାଦାର ସୁରକ୍ଷା କବଚ ସଦୃଶ। ତେବେ ମାନବ ଅଧିକାରଟା କ'ଣ କରେ? ସେ ବ୍ୟକ୍ତି ଜଣକୁ ତାକୁ ସୁରକ୍ଷା ଦେଇକି ରଖେ, ତା ଜୀବନ ପାଇଁ, ତା ଯୋଗ୍ୟତା ପାଇଁ ଏବଂ ମର୍ଯ୍ୟାଦାର ସୁରକ୍ଷା ଦେଇକି ରଖେ, ସୁରକ୍ଷା କବଚ ସଦୃଶ। ଏହା ଏକ ନୈତିକ ଅଧିକାର, ମାତ୍ର ଏହାକୁ ମୌଳିକ ଅଧିକାର ଭିତ୍ତିରେ ସୁରକ୍ଷା ଦିଆଯାଏ। ଏଇଟା ହେଉଛି ଗୋଟେ ନୈତିକ ଅଧିକାର। ଏ ମାନବ ଅଧିକାରଟା ହେଉଛି ଗୋଟେ ନୈତିକ ଅଧିକାର, ମାତ୍ର ଏହାକୁ ମୌଳିକ ଅଧିକାର ଭିତ୍ତିରେ ସୁରକ୍ଷା ଦିଆଯାଏ। ମୌଳିକ ଅଧିକାର ଯେଉଁ ଆମର ରହିଛି, ବଞ୍ଚିବାର ଅଧିକାର, ଶିକ୍ଷାଗତ ଅଧିକାର, ଶୋଷଣ ବିରୋଧୀ ଅଧିକାର, ଏ ମୌଳିକ ଅଧିକାର ପରିକା ୟାକୁ ମଧ୍ୟ ସୁରକ୍ଷା ଦିଆଯାଏ। ନେକ୍ସଟ ହେଉଛି ସମସ୍ତ ମଣିଷଙ୍କର ମାନବିକ ଅଧିକାର ରହିଛି। ଯିଏ ବି ଜନ୍ମ ନେଉଛି ମଣିଷ ହିସାବରେ, ଛୋଟିଆ ଛୁଆଟେ ଜନ୍ମ ହେଲା ପରଠୁ ହିଁ ତା'ର ଅଧିକାର ସେ ପାଉଛି, ମାନବିକ ଅଧିକାର ସେ ପାଉଛି। ବଡ଼ ହେବା ତାକୁ ସ୍ୱଚ୍ଛନ୍ଦରେ ସ୍ୱାସ୍ଥ୍ୟକର ପରିବେଶରେ ସେ ବଡ଼ ହେବ। ତାପରେ ତା'ର ଶିକ୍ଷା, ସେ ନିଜ ଇଚ୍ଛାରେ ସେ ଶିକ୍ଷା ଗ୍ରହଣ କରିବ। ହଁ, ଏସବୁ ହେଉଛି ତା'ର ମାନବିକ ଅଧିକାର। ଜାତୀୟ ମାନବିକ ଅଧିକାର କମିଶନ 12 ଅକ୍ଟୋବର 1993ରେ ଏବଂ ଓଡ଼ିଶାରେ 27 ଜାନୁଆରୀ 2000ରେ ରାଜ୍ୟ ମାନବାଧିକାର କମିଶନ ଗଠନ କରାଯାଇଛି। ତ ପୁରା ଆମ ଦେଶରେ ଜାତୀୟ ମାନବାଧିକାର କମିଶନ, ଜାତୀୟ ମାନବାଧିକାର କମିଶନ ଆମ ଦେଶରେ କେବେ ଗଠନ କରାଗଲା? 12 ଅକ୍ଟୋବର 1993ରେ। ଆମ ଓଡ଼ିଶାରେ ଗଠନ କରାଗଲା ରାଜ୍ୟ ମାନବାଧିକାର କମିଶନ, ଯିଏ ଏଇ ମାନବାଧିକାରର ସୁରକ୍ଷା ଦିଏ। ଯେ କୌଣସି ବ୍ୟକ୍ତିର ଯଦି ତାର ଅଧିକାରରେ କିଛି ହାନି ପହଞ୍ଚୁଛି, ସେ ସେଇ କମିଶନଙ୍କ ଆଗରେ ଯାଇକି ନିଜର ପ୍ରତିରୋଧ କରିପାରିବ। ତାହେଲେ ଓଡ଼ିଶାରେ କେବେ ତିଆରି କରାଗଲା? 27 ଜାନୁଆରୀ 2000ରେ। ହେଲା, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ଟିକେ ସର୍ଟ କ୍ୱେଶ୍ଚିନ୍ ରହେ। ଜାତୀୟ ମାନବ ଅଧିକାର କମିଶନ 12 ଅକ୍ଟୋବର 1993ରେ ଗଠନ କରାଗଲା। ଓଡ଼ିଶାରେ ଗଠନ କରାଗଲା 27 ଜାନୁଆରୀ 2000ରେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ମାନବାଧିକାର ଶିକ୍ଷାକୁ ପ୍ରଭାବିତ କରୁଥିବା ଉପାଦାନ। ତ ଏଇ ମାନବ ଅଧିକାର ଶିକ୍ଷାକୁ କେଉଁ ଉପାଦାନ ମାନେ ପ୍ରଭାବିତ କରନ୍ତି? ତିନୋଟି ଉପାଦାନ ରହିଛି। ଗୋଟେ ରହୁଛି ଦକ୍ଷତା ବା ସ୍କିଲ୍, ଗୋଟେ ହେଉଛି ଜ୍ଞାନ ବା ନଲେଜ ଏବଂ ମନୋଭାବ ବା ଆଟିଚ୍ୟୁଡ଼ ବା କିଭଳି ମନୋଭାବ ରହିଛି। ଏ ତିନିଟା ତାର ଉପାଦାନ, ମାନବାଧିକାର ଶିକ୍ଷାକୁ ପ୍ରଭାବିତ କରୁଥିବା ଉପାଦାନ। ତାପରେ ରହିଛି ମାନବ ଅଧିକାର ଓ ଶିକ୍ଷା। ତ ଏଇ ମାନବ ଅଧିକାର ଶିକ୍ଷା ସହିତ କିପରି ଜଡ଼ିତ, ସେ ଜିନିଷ ଆମେ ଦେଖିବା। ଦେଶର ମନୁଷ୍ୟମାନଙ୍କ ଭାବନା, ସଂସ୍କୃତିକୁ ସମ୍ମାନ ଦେବା, ସର୍ବୋପରି ମାନବ ଜାତି ସାମଗ୍ରିକ ଭାବରେ କଲ୍ୟାଣ କରିବା ଓ ପରସ୍ପରକୁ ସାହାଯ୍ୟ କରିବା ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ତ ଏଇ ଯେତେ ସବୁ ଜିନିଷ କୁହାଗଲା ଯେ ମନୁଷ୍ୟମାନଙ୍କ ଭାବନା, ସଂସ୍କୃତିକୁ ସମ୍ମାନ ଦେବା, ସର୍ବୋପରି ମାନବ ଜାତିର ସବୁ ସାମଗ୍ରିକ ଭାବରେ କଲ୍ୟାଣ କରିବା ଓ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୁଏ। ତ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଦ୍ୟାଳୟରେ ଏବଂ ମହାବିଦ୍ୟାଳୟରେ, ବିଦ୍ୟାଳୟରେ ଏବଂ ଏଇଟା ମହାବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଷୟ ମଧ୍ୟରେ ପିଲାମାନଙ୍କୁ ମାନବାଧିକାର ଶିକ୍ଷା ଦିଆଯାଏ। ସେ ଇତିହାସ ମାଧ୍ୟମରେ, ଇତିହାସ ପଢ଼ିଲା ସମୟରେ କି ଭୂଗୋଳ ପଢ଼ିଲା ସମୟରେ କି ସାହିତ୍ୟ ପଢ଼ିବା ସମୟରେ ମାନବ ଅଧିକାର ଶିକ୍ଷା ସେମାନଙ୍କୁ ଦିଆଯାଏ। ପରସ୍ପରର ସହଯୋଗ ଓ ସାହାଯ୍ୟ ଦ୍ୱାରା ମନୁଷ୍ୟ ସମାଜର କଲ୍ୟାଣ କରିବା ପାଇଁ ଏହି ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ। ତାହେଲେ ଏଥିରେ କି ଶିକ୍ଷା ଦିଆଯାଏ? ଯେ ପରସ୍ପରକୁ ସହଯୋଗ କରିବା, ପରସ୍ପରକୁ ସାହାଯ୍ୟ କରିବା, ତା ଦ୍ୱାରା ମନୁଷ୍ୟ ସମାଜର କଲ୍ୟାଣ କରିବା ପାଇଁ ଶିକ୍ଷା ଏହି ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ। କି କି ଅନୁଷ୍ଠାନ? ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଦିଆଯାଏ। ଏହି ପ୍ରକାର ଶିକ୍ଷାଦାନକୁ ଔପଚାରିକ ଶିକ୍ଷା କୁହାଯାଏ। ତାହେଲେ ଔପଚାରିକ ଶିକ୍ଷା ଯେଉଁଟା ଆମେ ସ୍କୁଲ କଲେଜରେ ପାଉଛେ, ସେଇଟା ହେଉଛି ଔପଚାରିକ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଉଛେ, ସେଇଟା ହେଉଛି ଔପଚାରିକ ଶିକ୍ଷା। ଏହି ଔପଚାରିକ ଶିକ୍ଷା ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ମାନବ ଅଧିକାର ଶିକ୍ଷା ଦିଆଯାଏ। ତାପରେ ନେକ୍ସଟ ହେଉଛି ପିଲାମାନେ ତାଙ୍କ ପରିବାରରେ, ସମାଜରେ, ହାଟ ବଜାରରୁ ଅନେକ କଥା, ଚାଲିଚଳନ, କଳା କୌଶଳ ଶିକ୍ଷା ଲାଭ କରିଥାନ୍ତି। ଏସବୁ ସ୍ତରରୁ ସେ ବ୍ୟକ୍ତିର ଆବଶ୍ୟକତା, ଅଧିକାର ସମ୍ପର୍କରେ ଶିକ୍ଷା ଗ୍ରହଣ କରେ। ତ ଏଇ ଯେତେବେଳେ ସେ ଗୋଟେ ଛୁଆଟେ ଘରେ ଥାଏ କି ସମାଜରେ ଥାଏ କି ବଜାରକୁ ଯାଏ ଏବଂ ହାଟ ବଜାରକୁ ଯାଏ, ଅନେକ କଥା ସେ ଚାଲିଚଳନ ଶିଖେ। ଗୁରୁଜନଙ୍କୁ ସମ୍ମାନ କରିବା, କୌଣସି ଅଜଣା ବ୍ୟକ୍ତିଙ୍କ ସହିତ କିପରି କଥାବାର୍ତ୍ତା କରାଯାଏ, ଏସବୁ ଜିନିଷ ବିଭିନ୍ନ କଳା କୌଶଳ ସେ ଶିଖେ, ନିଜ ସମାଜରୁ ଶିଖେ, ହାଟ ବଜାରରୁ ଶିଖେ। ତ ଏଇସବୁ ସ୍ତରରୁ ସେ ବ୍ୟକ୍ତିର ଆବଶ୍ୟକତା, ଅଧିକାର ସମ୍ପର୍କରେ ଶିକ୍ଷା ଗ୍ରହଣ କରେ। ତାର ଅଜାଣତରେ ସେସବୁ ଶିଖେ, ତାର ଅଧିକାର ବିଷୟରେ, ତାର ଆବଶ୍ୟକତା ବିଷୟରେ ସେ ଶିଖେ। ଏହି ପ୍ରକାର ଶିକ୍ଷାକୁ ଅନୌପଚାରିକ ଶିକ୍ଷା କୁହାଯାଏ। ଅନୌପଚାରିକ ଶିକ୍ଷା କୁହାଯାଏ। ଅନୌପଚାରିକ ଶିକ୍ଷା କୁହାଯାଏ। ଅନୌପଚାରିକ ଏଥିପାଇଁ ନା ଏଇ ଶିକ୍ଷାଟା ବାହାରୁ ତାକୁ ମିଳିଥାଏ। ଏଥିପାଇଁ ସେ କୌଣସି ଜାଗାରେ ଆଡ଼ମିସନ୍ ନେଇକି ପଢ଼ିବା ପାଇଁ ତାକୁ ପଡ଼େ ନାହିଁ, କୌଣସି ସ୍କୁଲରେ କି କଲେଜରେ ପଢ଼େ ନାହିଁ, ପଢ଼ିବା ପାଇଁ ପଡ଼େ ନାହିଁ। ସେଥିପାଇଁ ୟାକୁ ଅନୌପଚାରିକ ଶିକ୍ଷା କୁହାଯାଏ, କାହିଁକିନା ଇଏ ନିଜ ସମାଜରୁ, ନିଜ ପରିବାରରୁ, ନିଜ ପରିବେଶରୁ ସେ ଶିକ୍ଷା ଗ୍ରହଣ କରେ। ନେକ୍ସଟ ରହିଛି ମୁକ୍ତ ବିଦ୍ୟାଳୟ, ମୁକ୍ତ ବିଶ୍ୱବିଦ୍ୟାଳୟ, ଦୂର ଶିକ୍ଷା, ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ନାନା ପ୍ରକାର ଅଧିକାର ସମ୍ପର୍କରେ ଶିକ୍ଷା ଦିଆଯାଇପାରେ। ଏହାକୁ ଅଣଆନୁଷ୍ଠାନିକ ଶିକ୍ଷା କୁହାଯାଏ। ପେପରରେ ହେଲା, ନ୍ୟୁଜ୍ ପେପର ହେଲା, ରେଡ଼ିଓ ତ ଏବେ ଆଜିକାଲି ତ କେହି ଶୁଣୁନାହାନ୍ତି, ଏଇ ଇଣ୍ଟରନେଟ୍ ମାଧ୍ୟମରେ ହେଲା, ମୋବାଇଲ ମାଧ୍ୟମରେ ହେଇଗଲା। ମୁକ୍ତ ବିଦ୍ୟାଳୟ, ଡିଷ୍ଟାନ୍ସ ଏଜୁକେସନ୍ ହେଉଛି, ଦୂର ଶିକ୍ଷା। ମୁକ୍ତ ବିଦ୍ୟାଳୟ ଓପନ୍ ୟୁନିଭର୍ସିଟି ମାନେ ରହୁଛି, ଓପନ୍ ସ୍କୁଲ ମାନେ ରହୁଛି, ସେ ଜାଗାରେ ଜଣେ ଚାହିଁଲେ ଶିକ୍ଷା ଗ୍ରହଣ କରିପାରିବ। ସେ ମାଧ୍ୟମରେ ବି ଅଧିକାର ସମ୍ପର୍କରେ ଶିକ୍ଷା ଦିଆଯାଇପାରେ। କୌଣସି ଟିଭି ନ୍ୟୁଜ୍ରୁ ମଧ୍ୟ ଆମେ ଅଧିକାର ସମ୍ପର୍କରେ ସେ ପଢ଼େ, ନ୍ୟୁଜ୍ ପେପରରୁ ମଧ୍ୟ ସେ ଅଧିକାର ସମ୍ପର୍କରେ ସୂଚନା ପାଏ। ତ ଏସବୁ ଦ୍ୱାରା କ'ଣ ହୁଏ, ଏହି ଶିକ୍ଷା ସେମାନଙ୍କୁ ଛୁଆମାନଙ୍କୁ ଦିଆଯାଏ। ଏହାକୁ ଅଣ ଆନୁଷ୍ଠାନିକ ଶିକ୍ଷା କୁହାଯାଏ। ଅଣ ଆନୁଷ୍ଠାନିକ ଅର୍ଥ କୌଣସି ଅନୁଷ୍ଠାନକୁ ତାକୁ ଯିବାକୁ ପଡ଼େ ନାହିଁ, ସେ ଘରେ ବସିକି ଏସବୁ ଶିକ୍ଷା ଶିଖିପାରେ। ତ ଏହାକୁ ଅଣଆନୁଷ୍ଠାନିକ ଶିକ୍ଷା କୁହାଯାଏ। ତ ଇଏ ଥିଲା ମାନବ ଅଧିକାରକୁ ନେଇକି ଓ ମାନବ ଅଧିକାରଟା ଶିକ୍ଷା ସହିତ କିପରି ଜଡ଼ିତ, ମାନବ ଅଧିକାରକୁ ଆମେ ଶିକ୍ଷା କିପରି ଦେଇପାରିବା, ଶିକ୍ଷା ମାଧ୍ୟମରେ କେମିତି ଆମେ ଛୁଆମାନଙ୍କୁ ଶିଖାଇ ପାରିବା, ତ ସେଇ ବିଷୟରେ ଥିଲା। ତ ଏଇ ଥିଲା କମ୍ପ୍ଲିଟ୍ ଚାପ୍ଟର। ମୋର ଆଶା ଯେ ସମସ୍ତେ ତୁମେ ବୁଝିପାରିଥିବ। ଭିଡ଼ିଓ ପଜ୍ କରିକି ୟାର ନୋଟ୍ସ ମଧ୍ୟ ନେଇଯାଅ। ତ ୟା ଭିତରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ଏ ଜାଗାରେ ମାନବ ଅଧିକାର ଅର୍ଥ 2 ମାର୍କ କୋଶ୍ଚିନ୍ ଆସିପାରେ, କିଛି ଇମ୍ପୋର୍ଟାଣ୍ଟ ରହିଛି। ମାନବ ଅଧିକାର ବୈଶିଷ୍ଟ୍ୟ, ଇଏ ମଧ୍ୟ କିଛି 2 ମାର୍କ ନହେଲେ 3 ମାର୍କ କୋଶ୍ଚିନ୍ ଆସିଯାଏ। ତ ମାନବ ଅଧିକାର ଶିକ୍ଷା ଇଏ 3 ମାର୍କର ଗୋଟିଏ କୋଶ୍ଚିନ୍। ତ ଏଇ ଚାପ୍ଟରରେ ବିଶେଷ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନାହିଁ, ତ ଇଏ ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସିଯାଇପାରେ। ମାନବ ଅଧିକାର ଶିକ୍ଷା 3 ମାର୍କସର କୋଶ୍ଚିନ୍ ଆସିଯାଇପାରେ। ମୋର ଆଶା ସମସ୍ତେ ୟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓ ପଜ୍ କରିକି ୟାର ନୋଟ୍ସ ନେଇଯାଅ, ନୋଟ୍ସ ନିଜେ ବନେଇଦିଅ, ବହୁତ ଛୋଟିଆ ଚାପ୍ଟରଟେ। ଏବଂ ଏଇ ୟୁନିଟ୍ର ଅଲଗା ଚାପ୍ଟର ମାନେ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ତାକୁ ମଧ୍ୟ ତୁମେ ପରୀକ୍ଷା ପୂର୍ବରୁ ଥରେ ରିଭିଜନ୍ କରିନିଅ। ଧନ୍ୟବାଦ।